ପିଏମ୍ କିଷାନ ଯୋଜନାରେ ଚଳିତ ବର୍ଷ ଦୀପାବଳି ଅବସରରେ ଦେଶର କୋଟି କୋଟି କୃଷକ ଉପହାର ପାଇବାକୁ ଯାଉଛନ୍ତି। ଦ୍ୱାଦଶ କିସ୍ତି ଟଙ୍କା ଦୀପାବଳି ପୂର୍ବରୁ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସରକାରୀ ସୂଚନା ପ୍ରଦାନ କରି ଏହି ବିଷୟରେ ସୂଚନା ଦିଆଯାଇଛି। ଆସନ୍ତୁ ଜାଣିବା କେଉଁ ଦିନ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଆସନ୍ତା 17 ତାରିଖରେ ଟଙ୍କା ଆସିପାରେ। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ଅକ୍ଟୋବର 17 ଓ 18ରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରନ୍ତି। ବର୍ତ୍ତମାନ ଦେଶର କୋଟି କୋଟି ଚାଷୀ 2000 ଟଙ୍କା ଅପେକ୍ଷା କରିଛନ୍ତି। ସେଥିପାଇଁ ସରକାର ଏହି ଟଙ୍କା ଦୀପାବଳି ପୂର୍ବରୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଇ-କେୱାଇସି ଯାଞ୍ଚ ହେତୁ ବିଳମ୍ବ ହେଉଥିବାର ସୂଚନା ମିଳିଛି। କୃଷି ଓ ଷ୍ଟାର୍ଟଅପ୍ କନକ୍ଲେଭ ଓ କିଷାନ ସମ୍ମିଳନୀ ସଂଗଠିତ ହୋଇଛି। କେବଳ ଏହି ଅବସରରେ କୃଷକଙ୍କ ଆକାଉଣ୍ଟରେ ଟଙ୍କା ସ୍ଥାନାନ୍ତର କରାଯାଇପାରିବ। ସରକାରଙ୍କ ଦ୍ୱାରା ଆବଶ୍ୟକ ଇ-କେୱାଇସି ହେତୁ କୃଷକମାନଙ୍କୁ ଟଙ୍କା ପାଇବାରେ ବିଳମ୍ବ ହେଉଛି। କାରଣ ଦେଶର ଅନେକ ଅଯୋଗ୍ୟ ବ୍ୟକ୍ତି ଏହି ସୁବିଧା ସୁଯୋଗ ନେଉଥିବାରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 11ତମ କିସ୍ତି ଟଙ୍କା ସ୍ଥାନାନ୍ତର କରାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ କୃଷକଙ୍କ ଆକାଉଣ୍ଟରେ ବାର୍ଷିକ 6000 ଟଙ୍କା ଟ୍ରାନ୍ସଫର କରାଯାଏ। କିଷାନଙ୍କ ମାଧ୍ୟମରେ କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 10 କୋଟି ଚାଷୀଙ୍କ ଆକାଉଣ୍ଟକୁ 11ତମ କିସ୍ତି ଟଙ୍କା ପଠାଯାଇଛି। ଆପଣ ଏହି ନମ୍ବରରେ ମଧ୍ୟ କଲ୍ କରିପାରିବେ ଏବଂ ଏହାର ସୂଚନା ମଧ୍ୟ ଜାଣିପାରିବେ। ଚାଷୀଙ୍କ ସୁବିଧା ପାଇଁ ସରକାର ଏହି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ କରାଯାଇଥିବା ଆବେଦନର ସ୍ଥିତି ଜାଣିବା ପାଇଁ କୃଷକମାନେ 155261କୁ କଲ୍ କରି ସମ୍ପୂର୍ଣ୍ଣ ସୂଚନା ପାଇପାରିବେ।
ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଧନ୍ୟବାଦ।